ଯଦି କହିବା କିଭଳି ବିକାଶ ହେଇଛି ଆଉ କ'ଣ ସବୁ ହେଇଛି?
ଆଜ୍ଞା, ଯେଉଁ ମାଟି ହେଉଛି ତ୍ୟାଗର ମାଟି। ଆଜି ସତ୍ୟବାଦୀର ପ୍ରବାଦ ପୁରୁଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଜି ଜନ୍ମଦିବସ। ଆଜି ଆପଣମାନେ ଦେଖୁଥିବେ ପୁରା ଚଳଚଞ୍ଚଳ ସତ୍ୟବାଦୀ। ତେଣୁ ନିଶ୍ଚିତ ରୂପେ ଏଠି ଯେଉଁ କଥା ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସୁଆଣ୍ଡ ଗାଁ କ'ଣ ଥିଲା, ମୋ ପୂର୍ବରୁ ଯେତେ ବିଧାୟକ ସମସ୍ତେ ଆସନ୍ତି, ଏଠି ଫୁଲ ଟିକେ ଦେଇକିରି ପଳାନ୍ତି। କିନ୍ତୁ ମୁଁ ନିଷ୍ପତ୍ତି କରିଥିଲି 2014 ମସିହାରେ ଯେତେବେଳେ ମୁଁ ସ୍ୱାଧୀନ ଲଢ଼େଇ କରୁଥିଲି, ସେତେବେଳେ ଏଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋକୁ ନେଇ ମୁଁ ବିଧାନସଭାକୁ ମୋର ପବିତ୍ର ମାଟିର ଜନସାଧାରଣ ମୋତେ ନିର୍ବାଚିତ କରିକିରି ପଠାଇଥିଲେ। ଏବଂ ତାପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଜାଣି ଦେଖୁଥିବେ ଏ ଗାଁକୁ ଏବଂ ତାଙ୍କ ଜନ୍ମପୀଠିକି ଷଠି ଘରକୁ କିଭଳି କରାଯାଇଛି ଏବଂ ସର୍ବୋପରି ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କରିଛନ୍ତି। କିନ୍ତୁ ଦୁଃଖର କଥା, ଇଏ ସରକାର ଆସିବା ଦିନଠାରୁ ଦେଢ଼ ବର୍ଷ ଭିତରେ ସତ୍ୟବାଦୀର ରାସ୍ତାଘାଟ ଏବେ ଆଣ୍ଠୁଏ ଲେଖା ଖାଲ ଏବଂ କୌଣସି କାର୍ଯ୍ୟକ୍ରମ ନା ଚାଷୀର କାମ, ନା ମହିଳାମାନଙ୍କର କାମ, ନା ଛାତ୍ର ଯୁବକର କାମ, ଇଏ ସବୁ କାମ ଏକମାତ୍ର ଷ୍ଟପ୍। ତେଣୁ ଆଜି ଆମେ ସେଇ ହିସାବରେ ଆମେ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ପଦଯାତ୍ରା ଆଣିଛୁ। ନବୀନ ବାବୁଙ୍କର କାର୍ଯ୍ୟକ୍ରମର ସଫଳତା ଏବଂ ଇଏ ଡବଲ ଇଞ୍ଜିନ୍ ସରକାରର ବିଫଳତା, ଆକୁ ଆଜି ଆମେ ଲୋକଙ୍କ ପାଖକୁ ଆଣିଛୁ। ଏବଂ ଇଏ ଲଢ଼େଇ ସତ୍ୟବାଦୀରେ କେବଳ ନୁହଁ, ଓଡ଼ିଶାରେ କୋଣ ଅନୁକୋଣରେ ସବୁଠି ଆଜି ଆରମ୍ଭ ହେଇଛି। ଯେ ପର୍ଯ୍ୟନ୍ତ ଇଏ ସରକାର ନ ହଟିଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ତା ଆନ୍ଦୋଳନରୁ ଓହରିବ ନାହିଁ।
ଆଜ୍ଞା, ଆଜି ଜନ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏ ଜନପଦଯାତ୍ରା ବିଳମ୍ବ ହେଇଛି ସତ, କ'ଣ ଯିବ ବାର୍ତ୍ତା ରାଜ୍ୟକୁ?
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀରେ ତାଙ୍କର ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଗୋଟିଏ ଗୋଟିଏ ଯୁଗରେ ଏଇଭଳି ଜଣେ ଜଣେ ମହାପୁରୁଷ ଜନ୍ମ ନିଅନ୍ତି, ଯିଏ ଗୋଟେ ଜାତିର ପରିଚୟ ଏବଂ ଅସ୍ମିତା। ପଣ୍ଡିତ ଗୋପବନ୍ଧୁ ଦାସ ଏଭଳି ଜଣେ ବରପୁତ୍ର ଓଡ଼ିଆ ଜାତିର, ଯିଏ ଆମର ପରିଚୟ କେବଳ ନୁହଁ, ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ପ୍ରାକୃତିକ ବିପର୍ଯ୍ୟୟ ଆସେ, ଲୋକେ ମନେ ପକାନ୍ତି ଗୋପବନ୍ଧୁ ଦାସଙ୍କର। କାରଣ ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ପ୍ରଦର୍ଶିତ ପଥ, ତାଙ୍କର ଚିନ୍ତା ଚେତନା ବର୍ଷ ବର୍ଷ ଧରି ଓଡ଼ିଆ ଜାତିକି ଉଦ୍ବୁଦ୍ଧ କରି ରଖିଛି। ଆଜି ତାଙ୍କର ପବିତ୍ର ଜନ୍ମସ୍ଥାନ, ଯେଉଁ ଜାଗାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ି ଜଳିଥିଲା, ସେ ସୁଆଣ୍ଡ ମାଟି ଓଡ଼ିଆ ଜାତିର ଗୋଟିଏ ପୁଣ୍ୟପୀଠ। ସେ ପୁଣ୍ୟପୀଠରୁ ତାଙ୍କ ପବିତ୍ର ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ତାଙ୍କ ଜୀବଦଶାରେ ସଂକଳ୍ପ ନେଇଥିଲେ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବା ପାଇଁ, ତାଙ୍କର ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଲମ୍ବା ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ଜନସମ୍ପର୍କ ପଦଯାତ୍ରା ଏହି ପବିତ୍ର ମାଟିରୁ ଆରମ୍ଭ କରିବାକୁ ଯାଉଛି। ଇଏ କେବଳ ଗୋଟିଏ ପୁଣ୍ୟ ମାଟି ନୁହଁ, ଇଏ ହେଲା ଓଡ଼ିଆ ଜାତିର ଗୋଟିଏ ପୁଣ୍ୟପୀଠ। ଆଜି ବିଜୁ ଜନତା ଦଳ ଆମେ ସମସ୍ତେ ସଂକଳ୍ପ ନେବୁ, ଏହି ପୁଣ୍ୟପୀଠରୁ ଆମେ କେବଳ ଜନସମ୍ପର୍କ ପଦଯାତ୍ରା କେବଳ ଆରମ୍ଭ କରିବୁନୁ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଲୋକାଭିମୁଖୀ ଯୋଜନା ଚାଲିଥିଲା, ଓଡ଼ିଶାକୁ ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ ଆମର ଥିଲା, ସେ ସଂକଳ୍ପକୁ ଆଗେଇ ନେବା ପାଇଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆଜି ସୁଆଣ୍ଡରୁ ପଦଯାତ୍ରା ଆରମ୍ଭ ହେବ, ସାରା ରାଜ୍ୟରେ ଚାଲିବ।